ସେଠ୍ ଭାଇ, ମୁଁ ଯାହା ସବୁ କହିବା ପାଇଁ ନିଷ୍ପତ୍ତି ନେଇଛି, ସେସବୁ ଶୁଣିବା ପରେ ସବୁକିଛି ଚେଞ୍ଜ ହେଇଯିବ। ସବୁ ସତ ସାମ୍ନାକୁ ଚାଲି ଆସିବ ଆଉ ଅସଲ ପରିଚୟ ବି।
କ'ଣ ହେଇଛି ରାନୀ? ତମେ ଆଜି ବହୁତ ସିରିୟସ୍ ଜଣାପଡ଼ୁଛ।
ଘରେ ଯାହାକୁ ସମସ୍ତେ ସୋନାଲିକା ବୋଲି ଭାବୁଛନ୍ତି, ସେ ଆକ୍ଚୁଆଲି ସୋନାଲିକା ନୁହେଁ, ସେ ମଲ୍ଲିକା।
ହ୍ୱାଟ୍?
ତୁମେ ଠିକ୍ ଶୁଣିଛ ସେଠ୍ ଭାଇ।
ସିରିୟସଲି ରାନୀ, ମାନେ ତମ କହିବା କଥା ହେଉଛି ଆମ ଘରେ ଯିଏ ଅଛି ସେ ସୋନାଲିକା ନୁହଁ, ସେ ମଲ୍ଲିକା?
ହଁ।
ବଟ୍ ରାନୀ, ଏଇଟା କେମିତି ପସିବଲ୍?
ମଲ୍ଲିକା ପାଇଁ ସବୁକିଛି ପସିବଲ୍ ସେଠ୍ ଭାଇ। ସେ ସୋନାଲିକାର ପ୍ଲାଷ୍ଟିକ୍ ସର୍ଜରୀ ମୁହଁ ପଛରେ ଲୁଚିକି ଅଛି ମଲ୍ଲିକାର ଚେହେରା। ମୁଁ ଏସବୁ ନିଜ ଆଖିରେ ଦେଖି ସାରିଛି ସେଠ୍ ଭାଇ। ମୋ ସାମ୍ନାରେ ସେ ନିଜେ ଆକ୍ସେପ୍ଟ କରିଛି କି ସେ ମଲ୍ଲିକା ବୋଲି।
Yes, you are right, Rani darling. ମୁଁ ସୋନାଲିକା ନୁହଁ, ମୁଁ ମଲ୍ଲିକା।
ଏତେ ବଡ଼ ସତ, ସେ ସୋନାଲିକା ମୁହଁ ତଳେ ଲୁଚିକି ଅଛି? ହଁ, ହେଲେ ରାନୀ, ମୁଁ ଗୋଟେ କଥା ବୁଝିପାରୁନି, ସବୁ କଥା ଜାଣିଲା ପରେ ତମେ ଚୁପ୍ କେମିତି ଅଛ? ଆଉ କାହିଁକି ଚୁପ୍ ଅଛ? ଆରେ, କାହାକୁ କିଛି ଜଣଉନ କ'ଣ ପାଇଁ?
ବିନା ପ୍ରମାଣରେ ଯୁଦ୍ଧ ଜିତି ହୁଏନି ସେଠ୍ ଭାଇ।